ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଭାଇ, ଆଜି ଦେଖନ୍ତୁ ଆମ ଗହଣରେ ସମସ୍ତେ ତ ଜଣେ ଜଣେ ଯୋଦ୍ଧା, କିନ୍ତୁ ଆଜି ଆମ ଗହଣରେ ଆମର ଢେଙ୍କାନାଳ ଜିଲ୍ଲା ଦାୟିତ୍ୱରେ ମୋର ପ୍ରିୟ ବଡ଼ ଭାଇ ପବିତ୍ର ଭାଇ ଉପସ୍ଥିତ ଅଛନ୍ତି। ଆଉ ମୋର ପ୍ରିୟ ବଡ଼ ଭାଇ ସୁଶୀଲ ଭାଇ, ଆପଣମାନେ ତ ଜାଣିଛନ୍ତି, ସେ ମେଡ଼ିକାଲ କେସ୍ରେ ଆସିଛନ୍ତି, ସବୁ କ୍ଷେତ୍ରରେ ଆସି ଛିଡ଼ା ହେଇଯାଉଛନ୍ତି। ଆଉ ଅଜୟ ଭାଇ ମେଡ଼ିକାଲ ହେଲ୍ପଲାଇନ୍, ଏବଂ ସେପଟେ ମୋର ମୀର ମଞ୍ଜୁର ଭାଇ କଟକ ସହରରୁ, ମାନେ ପୁରୁଣା ଆଉ ଆଗଧାଡ଼ିର ଭାଇ, ସେ ବି ଉପସ୍ଥିତ ଅଛନ୍ତି। ମୁଁ ବି ଆପଣଙ୍କ ସାନ ଭାଇ ମୁନା। ଦେଖନ୍ତୁ, ଆଜି ଗୋଟିଏ ତିନୋଟି ହେଲ୍ଥ କାର୍ଡ଼ ମୋ ପାଖରେ ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଗୋଟିଏ ରାସନ କାର୍ଡ଼। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆମେ ଗର୍ବିତ ଏବଂ ଗର୍ବ ଗୌରବର ସହିତ କହିପାରୁଛେ କି ଏଇଟା ଛୋଟିଆ ଜିନିଷ ନୁହଁ। ଦେଖନ୍ତୁ, ଆମର ଇଏ ବାବୁ ଜଣଙ୍କ ନାଁ କ'ଣ ଆପଣଙ୍କର?
ଲକ୍ଷ୍ମଣ ସେଠୀ।
ଲକ୍ଷ୍ମଣ ସେଠୀ। ଏ ବାବୁ ଜଣଙ୍କର କାର୍ଡ଼ଟି ପଡ଼ିଯାଇଥିଲା କେଉଁ ଜାଗା? ଢେଙ୍କାନାଳରେ। ତ ଆମର ଡ୍ରାଇଭର ମହାସଂଘର ଭାଇଚାରା ଆଉ ମହାନତା ଆଜି ଦେଖନ୍ତୁ କେତେ ଉଚ୍ଚସ୍ତରୀୟ। ସେ ସେଠୁ ପାଇକି କଟକ ଦେବା ପାଇଁ ଆସିଛନ୍ତି। ନିଜର ମୂଲ୍ୟବାନ ସମୟ, ନିଜର ଖର୍ଚ୍ଚ ବର୍ଚ୍ଚ କରି ସେ ଆସି ପହଞ୍ଚିଛନ୍ତି କଟକରେ, କଟକ ମେଡ଼ିକାଲ ପାଖରେ। ଆଉ ପିନ୍ ମାଧ୍ୟମରେ ଅବଗତ କରାଇଥିଲେ ଉମାକାନ୍ତ ଭାଇକି। ଉମାକାନ୍ତ ପିନ୍ ରଖିଥିଲେ, ଆମେ ସମସ୍ତେ ଆସି ପହଞ୍ଚିଛୁ। ମୁଁ ଚାହିଁବି ମୋର ପବିତ୍ର ଭାଇ ଟିକେ ଆଗକୁ ଆସିବେ, ଦିପଦ ବାର୍ତ୍ତା ରଖିବେ, ଜିନିଷଟି କେଉଁଠୁ ପାଇଲେ, କ'ଣ ପାଇଁ ଦେବା ପାଇଁ ଆସିଛନ୍ତି, କ'ଣ ଚିନ୍ତାଧାରାରେ ଫେରାଇବା ପାଇଁ ଆସିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଡ୍ରାଇଭର ସମାଜ ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ନମସ୍କାର। ତ ନିଶ୍ଚିତ ଆଜ୍ଞା, ଆମର ଯାଜପୁର ଜିଲ୍ଲାର ଭାଇ, ଆପଣଙ୍କ ବ୍ଲକଟା? ରସୁଲପୁର ବ୍ଲକ, ଲକ୍ଷ୍ମଣ ସେଠୀ ଭାଇ ତ ବସ୍ରେ ଯିବା ଅବସ୍ଥାରେ ତାଙ୍କର ରାସନ କାର୍ଡ଼ ଏବଂ ତିନୋଟି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ ବସ୍ରେ ଛାଡ଼ି ଚାଲି ଆସିଥିଲେ। ତ ଆମ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟକରା ପଞ୍ଚାୟତର ଭାଇ ଜଣେ ବସ୍ ଚାଳକ କରୁଛନ୍ତି। ତ ତାଙ୍କ ସାମ୍ନାରେ ଯେତେବେଳେ ଜିନିଷଟି ଆସିଥିଲା, ସେ ସୁରକ୍ଷିତ ହିସାବରେ ରଖିଥିଲେ ଏବଂ ଆଣିକିରି ମଙ୍ଗୁଳିରେ ମଧ୍ୟ ମୋ ପାଖରେ ପହଞ୍ଚେଇଥିଲେ। ତ ମଙ୍ଗୁଳି ଛକରେ ମୋ ପାଖରେ ପହଞ୍ଚିଲା ପରେ ମୁଁ ଭାଇଙ୍କ ସହିତ ଯୋଗାଯୋଗ କରିଥିଲି। ତ ଆଜି କଟକ ଜିଲ୍ଲା କଟକ ହେଲ୍ପଲାଇନ୍ ଗ୍ରୁପ୍ର ସମସ୍ତ ଭାଇମାନେ, ବଡ଼ ମେଡ଼ିକାଲ ହେଲ୍ପଲାଇନ୍ର ସମସ୍ତ ଭାଇମାନେ ମୋ ସାଙ୍ଗରେ ଉପସ୍ଥିତ ରହିଛନ୍ତି। ତ ଭାଇଙ୍କର ଯେହେତୁ ଦରକାରୀ କାଗଜପତ୍ର, ସରକାରୀ କାଗଜପତ୍ର, ଯିଏକି ରାସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତିନୋଟି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସହ ରାସନ କାର୍ଡ଼ ଥିଲା। ତ ବର୍ତ୍ତମାନ ସମୟ ଅନୁଯାୟୀ ଭାଇ ଆମର କଟକ ମେଡ଼ିକାଲରେ ଅଛନ୍ତି, ବଡ଼ ମେଡ଼ିକାଲ ରହି ଏଠି ଶାନ୍ତି ଲଜରେ ରହୁଛନ୍ତି। ଭାଇ ଆମକୁ ଠିକଣା ଦେଇଥିଲେ। ତ ଆମେ କଟକ ହେଲ୍ପଲାଇନ୍, ବଡ଼ ମେଡ଼ିକାଲ ହେଲ୍ପଲାଇନ୍ ଗ୍ରୁପ୍ ମାଧ୍ୟମରେ ମୁନ୍ନା ଭାଇ ଏବଂ ମଞ୍ଜୁର ଭାଇ ଅଛନ୍ତି। ତ ସୁଶୀଲ ଭାଇ ବି ଆମ ସହିତ ଦେଖା ହେଇଯାଇଥିଲେ, ବହୁତ ଖୁସି ଲାଗିଲା। ତ ଭାଇ ତ ଅଜୟ ଭାଇ ଅଛନ୍ତି। ତ ଭାଇଙ୍କ ମାଧ୍ୟମରେ ବର୍ତ୍ତମାନ ଭାଇଙ୍କୁ ହସ୍ତାନ୍ତର କରାଗଲା। ତ ନିଶ୍ଚିନ୍ତ ଗୋଟିଏ କଥା କହି ଭାଇ, ଆପଣଙ୍କର ଏ ବ୍ୟାଗରେ ଏତିକି ସାମଗ୍ରୀ ଥିଲା ନା ଆଉ କିଛି ଥିଲା? ସେତିକି ସାମଗ୍ରୀ ଥିଲା। ତ ଆପଣଙ୍କୁ ବର୍ତ୍ତମାନ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଏ ସାମଗ୍ରୀ ଦେଲା ପରେ, ଆପଣ ପାଇସାରିଲା ପରେ ଆପଣଙ୍କୁ କେମିତି ଲାଗିଲା ମହାସଂଘ ତରଫରୁ?
ଦିପଦ।
ମୁଁ ଅତ୍ୟନ୍ତ ଖୁସି।
ପରିଚୟ ଦେଇ।
ଆଉ ମୋର ହଜିଥିବା ବହୁ ମୂଲ୍ୟବାନ ଏ ଆଧାର ନା ରାସନ କାର୍ଡ଼ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆ ପାଇଁ ମୁଁ ବହୁତ ମନ ଦୁଃଖ କରୁଥିଲି। ଯାଉ, ଆଙ୍କୁ ଧନ୍ୟବାଦ ଦେବି ଭାଇଙ୍କି।
ଓଡ଼ିଶା ଡ୍ରାଇଭର ମହାସଂଘ।
ଓଡ଼ିଶା ଡ୍ରାଇଭର ମହାସଂଘକୁ। ସେମାନେ ମୋର ଠିକଣା ନେଇକି, ଡାଟା ନେଇ ମୋତେ ଆସିକି ସ୍ୱଇଚ୍ଛାରେ କଟକ ମେଡ଼ିକାଲ ଆସି ମୁଁ ଯେଉଁ ଜାଗାରେ ଥିଲି ଶାନ୍ତି ଲଜରେ, ସେ ମୋ ଜିନିଷତକ ଫେରାଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଓ ଆନନ୍ଦିତ। ତାଙ୍କୁ ଧନ୍ୟବାଦ ଦେବି।
ମୋର ସୁଶୀଲ ଭାଇ ଦୀପଦ। ହଁ, ଆଉ କୁହନ୍ତୁ, ଆପଣ କୁହନ୍ତୁ।
ନିଶ୍ଚିତ ଧନ୍ୟବାଦ ଦେବି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଭାଇମାନଙ୍କୁ। ତତ୍କାଳୀନ ଭଏସ୍ ପିନ୍ ପଡ଼ିଲା ପରେ ମଧ୍ୟ ଭାଇଙ୍କ ଘରେ ପହଞ୍ଚି ତାଙ୍କ ଫୋନ୍ ନମ୍ବରଟି ଯୋଗାଡ଼ କରି ଆମକୁ ଦେଇଥିଲେ। ତେଣୁ ଯାଜପୁର ଜିଲ୍ଲାର ଭାଇମାନଙ୍କୁ ମଧ୍ୟ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ମୋ ତରଫରୁ ଅଶେଷ ଧନ୍ୟବାଦ।
ସୁଶୀଲ ଭାଇ, ଦୀପଦ ବାର୍ତ୍ତା।
ଜୟ ଜଗନ୍ନାଥ। ଆପଣମାନେ ତ ଦେଖିପାରୁଥିବେ ଏଇ ବିଚିତ୍ର ଭାଇଚାରା। ଯଦି କାହାର କିଛି ହଜିଯାଉଛି ବି, ଡ୍ରାଇଭର ମହାସଂଘ ଖୋଜି ଖୋଜି ସେ କେଉଁ ଜାଗାର, କେଉଁଠିର, ତାର ଠିକଣା ଆଣି, ଫୋନ୍ ନମ୍ବର ଆଣି ସେଇ ବ୍ୟକ୍ତିଙ୍କ ପାଖରେ ପହଞ୍ଚେଇ ପାରୁଛି। କାହିଁକି ନା ଡ୍ରାଇଭର ସମାଜ ଏ ଦେଶର ଜଣେ ସୈନିକ। ଡ୍ରାଇଭର ଜଣେ ଦେଶର ସୈନିକ ଆଜ୍ଞା। ତା ପାଇଁ ଚାଲୁଛି ଗାଡ଼ି ମଟର ଚଲେଇଲେ ସଂସାର ଯାକ। ସେ ଚାହୁଁଛି ଏ ସମାଜକୁ ତାର ପଦବୀ ନେଇ ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ। ଆପଣମାନେ ଯଦି ସାଥ ଦେବେ, ନିଶ୍ଚୟ ଡ୍ରାଇଭର ମହାସଂଘ ଡ୍ରାଇଭର ସମାଜର ସମ୍ମାନ, ଅଧିକାର, ସୁରକ୍ଷା ଫେରାଇ ଆଣିବା ସହିତ ପ୍ରତ୍ୟେକ ଲୋକଙ୍କୁ ତାର ସୁରକ୍ଷା ବ୍ୟବସ୍ଥାରେ ସମସ୍ତଙ୍କୁ ସୁରକ୍ଷିତ ରଖିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏକତା ହିଁ ବଳ। ଜୟ ହିନ୍ଦ।
ଜୟ ଜଗନ୍ନାଥ।